ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବହୁତ ବଡ଼ ଖୁସି ଖବର ଓଡ଼ିଶା ସରକାର ଦେଇଛନ୍ତି। ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି, ସେମାନଙ୍କୁ ଏହି କିଛି ଦିନ ଭିତରେ ମିଳିଯିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। କେଉଁମାନଙ୍କୁ ମିଳିବ, କ୍ଷୁଦ୍ର ନାମମାତ୍ର ଚାଷୀ କି ନା ଭୂମିହୀନ ଚାଷୀ କି ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ ଜାଣିଥିବେ, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ପ୍ରଥମେ କାଳିଆ ଯୋଜନାରେ ଟଙ୍କା ମିଳିବ? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଫାଷ୍ଟ ଫେଜ୍ ମିଳିଛି କି ସେକେଣ୍ଡ ଫେଜ୍ ମିଳିଛି, ଯାହାଦ୍ୱାରା ଆମେ ଆପଣଙ୍କୁ ଜାଣିପାରିବେ ଆପଣଙ୍କୁ କେଉଁ ଫେଜ୍ର ଟଙ୍କା ବର୍ତ୍ତମାନ ମିଳିବା ଅଛି। ସମ୍ପୂର୍ଣ୍ଣ ଭାବେ ମୁଁ ତ ଆପଣଙ୍କୁ କହିଦେଇ, କିନ୍ତୁ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ କିଷାନ ଭାଇକୁ ମିଳିବ, କିନ୍ତୁ ବର୍ତ୍ତମାନ 75 ଲକ୍ଷ କିଷାନ ଭାଇକୁ ମିଳିଯିବ। ଏହି ମାସରେ ଏହି ଟଙ୍କା ମିଳିଯିବ, କାରଣ ଏହି ସପ୍ତାହରେ ଏହି ଟଙ୍କା ମିଳିଯିବ। ଆପଣ 100% ଜାଣିପାରୁଥିବେ, ଯେଉଁମାନଙ୍କର ସେକେଣ୍ଡ ଫେଜ୍ ଟଙ୍କା ମିଳିନି ସେମାନଙ୍କୁ ମିଳିବ। ପ୍ରଥମେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ। ଯେଉଁମାନଙ୍କୁ ମିଳିଥିଲା ସେମାନଙ୍କୁ ଅଲରେଡ଼ି ମିଳିବ ଓ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ବଡ଼ ଖୁସି ଖବର, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଯାହା ଓଡ଼ିଶା ସରକାରଙ୍କର ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ସୁଦ୍ଧା ଆସିଛି, ଆପଣ ଜାଣିପାରିଥିବେ। ଦେଖନ୍ତୁ, କାରଣ ଗୋଟେ କିଷାନ ଭାଇ, ଗୋଟେ ଗରିବ ଚାଷୀ ଉନ୍ନତି କରିବା ଦରକାର, କାରଣ ବର୍ତ୍ତମାନ ଧାନ ସିଜନ ଚାଲିଥିବା ବେଳେ ଯାହା ଆପଣ ଜାଣିପାରିଥିବେ, ଆପଣଙ୍କୁ କିଛି ପଇସା ବା ଅର୍ଥ ରାଶି ଦରକାର, ଯାହାଦ୍ୱାରା ସରକାରଙ୍କର ଏଇ 5000 ଟଙ୍କା ମିଳିଲେ ଆପଣ ବହୁତ କିଛି ବେନିଫିଟ୍ ପାଇପାରିବ, ବହୁତ କିଛି ଆର ମଧ୍ୟରେ ଇମ୍ପ୍ରୁଭ୍ ଆପଣ କରିପାରିବେ ଓ କିଛି ମଧ୍ୟ ଆପଣଙ୍କୁ ଡେଭଲପ୍ ହୋଇପାରିବ। କାରଣ ଓଡ଼ିଶା ସରକାର ସବୁବେଳେ କିଷାନ ଭାଇଙ୍କର ଉନ୍ନତି ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା କୃଷି ଋଣଠୁ ଷ୍ଟାର୍ଟ କରିକି ସବୁକିଛି ମଧ୍ୟ ଓଡ଼ିଶା ସରକାର କରୁଛନ୍ତି। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ଆପଣ ଯଦି ମିଳିଛି ନା ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଲାଷ୍ଟରେ ମଧ୍ୟ ଭିଡ଼ିଓ ମିଳିଛି, ଆପଣ ଜାଣିବେ 11,954 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ବର୍ତ୍ତମାନ ଟଙ୍କା ମିଳିଛି। ଆପଣଙ୍କୁ ମିଳିଛି ନା ନାହିଁ ମଧ୍ୟ ଆପଣ ଜାଣିପାରିବେ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।